ଦ୍ୱିତୀୟ ଅଧ୍ୟାୟ, ଭାରତର ନଦୀ। ଭାରତର ମୁଖ୍ୟ ନଦୀ ମାନଚିତ୍ରକୁ ଲକ୍ଷ୍ୟ କର। ତୁମେ ଦେଖିବାକୁ ପାଇବ ଯେ ଛୋଟ ଛୋଟ ନଦୀଗୁଡ଼ିକ ବିଭିନ୍ନ ଦିଗରୁ ବହି ଆସି ମୁଖ୍ୟ ନଦୀ ସହ ମିଳିତ ହୋଇଛନ୍ତି। ଏହି ମୁଖ୍ୟ ନଦୀଟି ଶେଷରେ କୌଣସି ହ୍ରଦ କିମ୍ବା ସମୁଦ୍ରରେ ପଡ଼ିଅଛି। ଯେଉଁ ଅଞ୍ଚଳ ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀଗୁଡ଼ିକୁ ଜଳ ଯୋଗାଇଥାଏ, ତାହାକୁ ନଦୀର ଅବବାହିକା କୁହାଯାଏ। ତୁମେ ଜାଣିଛ କି, ଯେଉଁ ନଦୀଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେଗୁଡ଼ିକୁ ଉପନଦୀ କୁହାଯାଏ। ନିରୀକ୍ଷଣ କଲେ ଜଣାଯାଏ ଯେ ପାହାଡ଼ ପର୍ବତ କିମ୍ବା କୌଣସି ଏକ ଉଚ୍ଚ ଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଅଛି। ଏହି ଉଚ୍ଚଭୂମିକୁ ଜଳ ବିଭାଜିକା କୁହାଯାଏ। ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତ ଶ୍ରେଣୀ ଗୋଟିଏ ଗୋଟିଏ ଜଳ ବିଭାଜିକା। ତୁମେ ଜାଣିଛ କି, ଇଜିପ୍ଟରେ ପ୍ରବାହିତ ନୀଳ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ। ଭାରତ ଏକ ନଦୀ ମାତୃକା ଦେଶ। ଏହାର ଭୌତିକ ଲକ୍ଷଣ ପ୍ରବାହିତ ନଦୀ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଅଛି। ତଦନୁଯାୟୀ ଭାରତର ନଦୀଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହିମାଳୟରୁ ବାହାରିଥିବା ନଦୀ ଓ ଉପଦ୍ୱୀପୀୟ ନଦୀ। କେବଳ ଦୁଇଟି ଭିନ୍ନ ଭିନ୍ନ ଉତ୍ପତ୍ତି ସ୍ଥଳ ବ୍ୟତୀତ ନଦୀଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ରହିଅଛି। ହିମାଳୟରୁ ବାହାରିଥିବା ଅଧିକାଂଶ ନଦୀ ଚିରସ୍ରୋତା, ଅର୍ଥାତ୍ ବର୍ଷସାରା ନଦୀରେ ଜଳ ପ୍ରବାହିତ ହେଉଥାଏ। ବୃଷ୍ଟିପାତ ବ୍ୟତୀତ ଏହି ନଦୀଗୁଡ଼ିକ ସୁଉଚ୍ଚ ହିମାଳୟ ପର୍ବତ ଉପରିସ୍ଥ ବରଫ ତରଳିବା ଯୋଗୁଁ ଗ୍ରୀଷ୍ମକାଳରେ ଏହି ନଦୀଗୁଡ଼ିକରେ ମଧ୍ୟ ଜଳ ପ୍ରବାହରେ ବିଶେଷ ଭାବେ ହ୍ରାସ ହୁଏ ନାହିଁ। ତେଣୁ ଏଗୁଡ଼ିକ ସୁନାବ୍ୟା। ହିମାଳୟ ଅସାଧାରଣ ଉଚ୍ଚତା ବିଶିଷ୍ଟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳ ବିଭାଜକ ନୁହେଁ। ମାନଚିତ୍ର ଦେଖିଲେ ଜଣାଯିବ ଯେ ତିନିଗୋଟି ବଡ଼ ନଦୀ ହିମାଳୟର ଅପରପାର୍ଶ୍ୱ ଜଳଗ୍ରହଣ କ୍ଷେତ୍ରରୁ ଜଳ ସଂଗ୍ରହ କରିଥାନ୍ତି। ତେଣୁ ଏଗୁଡ଼ିକୁ ହିମାଳୟ ଅପରପାର୍ଶ୍ୱସ୍ଥ ନଦୀ କୁହାଯାଏ। ହିମାଳୟ ଭଳି ଏକ ଅସାଧାରଣ ଉଚ୍ଚତା ବିଶିଷ୍ଟ ପର୍ବତ ଶ୍ରେଣୀର ଅବରୋଧକୁ ମଧ୍ୟ ଏମାନେ ଅତିକ୍ରମ କରିପାରିଛନ୍ତି। ନଦୀଗୁଡ଼ିକ ଗଭୀର ଉପତ୍ୟକା, କେନିୟନ ଓ ନଦୀ ଖାତ ଦ୍ୱାରା ଏହାକୁ ଅତିକ୍ରମ କରିଛନ୍ତି। ତୁମେ ଜାଣିଛ କି, ଇଂରାଜୀ ଅକ୍ଷର I ଆକାରର ଗଭୀର ଉପତ୍ୟକା, ଯେଉଁଠି ନଦୀର ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ, ତାହାକୁ କେନିୟନ କୁହାଯାଏ। ସେହିଭଳି ନଦୀ ଉପତ୍ୟକାର ଆକାର ଯଦି ଇଂରାଜୀ ଅକ୍ଷର ଭି ଭଳି ହୋଇଥାଏ, ତେବେ ଏହାକୁ ଭି ଉପତ୍ୟକା ବା ନଦୀ ଖାତ କୁହାଯାଏ। ଭୂତତ୍ତ୍ୱବିତ୍ମାନଙ୍କ ମତାନୁଯାୟୀ ହିମାଳୟରୁ ବାହାରିଥିବା ଏହି ନଦୀଗୁଡ଼ିକ ହିମାଳୟ ପର୍ବତଠାରୁ ମଧ୍ୟ ପୁରାତନ। ଯେତେବେଳେ ହିମାଳୟ ପର୍ବତ ଉପରକୁ ଉଠୁଥିଲା, ସେତେବେଳେ ଏହି ନଦୀଗୁଡ଼ିକ ନିଜ ନିଜର ନଦୀ ଶଯ୍ୟା ଖନନ କରି ଚାଲିଥିଲେ। ଏଥିଯୋଗୁଁ ଆଜି ଏଗୁଡ଼ିକର ଗତିପଥରେ ନଦୀ ଖାତ, ଗଣ୍ଡ ଏବଂ ଗଭୀର ଉପତ୍ୟକା ଦେଖିବାକୁ ମିଳୁଛି। ହିମାଳୟରୁ ବାହାରିଥିବା ନଦୀଗୁଡ଼ିକର ଗତିପଥ ସୁଦୀର୍ଘ। ନଗ୍ନୀଭବନ ପ୍ରକ୍ରିୟା ଦ୍ୱାରା ସେମାନେ ପାର୍ବତ୍ୟ ଶଯ୍ୟାରୁ ବହୁଳ ପରିମାଣରେ ପଥର ଖଣ୍ଡ, ବାଲି ଗରଡ଼ା ଓ ପଟୁ ଇତ୍ୟାଦି ପରିବହନ କରିଆଣନ୍ତି। ମଧ୍ୟ ଶଯ୍ୟାରେ ଏହି ନଦୀଗୁଡ଼ିକ ନଦୀ ବାଙ୍କ, ଅଶ୍ୱଖୁରାକୃତି ହ୍ରଦ, ପ୍ଲାବନ ଭୂମି ଆଦି ସୃଷ୍ଟି କରିଥାନ୍ତି। ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଦ୍ୱୟ ନିମ୍ନ ଶଯ୍ୟାରେ ପୃଥିବୀର ସର୍ବବୃହତ୍ ତ୍ରିକୋଣଭୂମି ଗଠନ କରିଛନ୍ତି। ନଦୀ ବିନ୍ୟାସ। ଅବବାହିକା ଅଞ୍ଚଳର ଢାଲୁ, ଶିଳା ଏବଂ ଜଳବାୟୁ ଅନୁସାରେ ନଦୀଗୁଡ଼ିକ ବିଭିନ୍ନ ପ୍ରକାର ଢାଞ୍ଚାରେ ପ୍ରବାହିତ ହୋଇଥାନ୍ତି। ଏପରି ଢାଞ୍ଚାକୁ ନଦୀ ବିନ୍ୟାସ କୁହାଯାଏ। ସାଧାରଣତଃ ନଦୀ ବିନ୍ୟାସ ଚାରି ପ୍ରକାରର। 1, ବୃକ୍ଷାକୃତି। 2, ସମାନ୍ତରାଳ। 3, ଛତ୍ରାକୃତି। 4, ଆୟତାକୃତି। 1, ବୃକ୍ଷାକୃତି ନଦୀ ବିନ୍ୟାସ। ଯେତେବେଳେ ନଦୀ ଓ ତାର ସମସ୍ତ ଉପନଦୀ ଏକ ବୃକ୍ଷ ଭଳି ଦେଖାଯାଆନ୍ତି, ତାହାକୁ ବୃକ୍ଷାକୃତି ନଦୀ ବିନ୍ୟାସ କୁହାଯାଏ। 2, ସମାନ୍ତରାଳ ନଦୀ ବିନ୍ୟାସ। ଉପନଦୀଗୁଡ଼ିକ ମୁଖ୍ୟ ନଦୀ ସହିତ ପ୍ରାୟ ସମାନ୍ତରାଳ ଭାବେ ମିଳିତ ହେଲେ ସମାନ୍ତରାଳ ନଦୀ ବିନ୍ୟାସ ସୃଷ୍ଟି ହୁଏ। ଏଭଳି ନଦୀ ବିନ୍ୟାସ ସାଧାରଣତଃ କଠିନ ଓ ନରମ ଶିଳା ପରସ୍ପର ସହିତ ସମାନ୍ତର ଭାବରେ ଥିଲେ ସୃଷ୍ଟି ହୋଇଥାଏ।